ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ନିଶ୍ଚିନ୍ତ ତୁମର ଧର୍ମ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ଦିଅ ଦିଅ ଭିକ୍ଷା ମାଗୋ ଆରେ ମୋର ଆଣି। ଦିଅ ଦିଅ ଭିକ୍ଷା ମାଗୋ ତୁମ ଦାନ ବିନା ନାହିଁ ଅନ୍ୟ କରତା। ବଡ଼ ବାବୁ ଦାନ କଲେ ଧର୍ମ ଯେ ହୋଇବ। ଫୁଲସାରେ କିଛି ଯେ କିଛି କି ନ ଦେବ। ଦେଇଥିଲେ ପାଣି ବାବୁ ପୁଣି ଦିଲେ ଧାଇ, ତୁମରି ଚରଣେ ଯୋଗୀ ମାଗେ ଭୟ ନାହିଁ। ଆଜ୍ଞା, ନମସ୍କାର ଆଜ୍ଞା।
ବିଶେଷ ସୂଚନା, ୟା ପରେ ସୁଆଙ୍ଗ ହବ ବାଇଧନ, ପତ୍ର ସଉରା, ବୀଣାକାର।
ଆଜ୍ଞା,
ହଁ, ବାଇଧନ, ପତ୍ର ସଉରା, ବୀଣାକାର, ୟା ପର ସୁଆଙ୍ଗ।
ସାର୍, ମୁଁ ଆସିପାରିବିନି ବାଇଧନ ରାଗ। ସାର୍ ଟିକେ କହିବେ, ମୋ ରାଗ ପଡ଼ିଯିବ ବାଇଧନ।
ପତ୍ର ସଉରା।
ଆଜ୍ଞା, ଯାହା ଭାଗ୍ୟରେ ଥିଲା ତାହା ମିଳିଲା।
ହଉ, ଠିକ ଅଛି, ମଞ୍ଚ ଭିତରୁ ଆରମ୍ଭ କରନ୍ତୁ।
ପ୍ରଥମେ ତ ସାର୍ କିଛି ମିଳିଛି।
ହଁ, ମଞ୍ଚ ଭିତରେ ଆରମ୍ଭ କରନ୍ତୁ।
ଆଜ୍ଞା। ଏ ଦେଖ ନାଥ ପୁଅ, ଏ ଦେଖ ନାଥ ପୁଅ, ମାଗେ ବୁଲା ଦୁଆର ରେ। ଦେଖ ନାଥ ପୁଅ, ନାଥ ପୁଅ।
ଖୋଜି ଖୋଜି ଆସି ଆମ ଗ୍ରାମ ଘାଗରାମୁଣ୍ଡାରେ ପହଞ୍ଚିଲେ।
ଆଜ୍ଞା ପହଞ୍ଚି ଯାଇଛି, ଶୁଣିଲି ଦଣ୍ଡବାଦ ହଉଛି, ଲକ୍ଷ୍ମୀ ପୂଜା ହଉଛି, କାଲି ଦେଖି ଯାଇଥିଲି।
ଲକ୍ଷ୍ମୀ ପୂଜା ସହିତ
ଆମ ଏରିଆରେ ତ ସାର୍ ଦଶହରା ଗଲା ନା ଦଶହରା, ଏଣୁ କାଳେ ଲକ୍ଷ୍ମୀ ପୂଜା ଏରିଆରେ ହଉଛି, ଆସିଥିବେ କାଳେ।
ଆମ ଶୁଣ, ଆମ ଗ୍ରାମର ଗ୍ରାମ ଦେବୀ ମା ଫୁଲକେଶ୍ୱରୀ।
ଆଜ୍ଞା।
ମୁଣ୍ଡିଆ ଟିକେ ମାରିଲଣି?
ମାକୁ ମୁଣ୍ଡିଆ ମାରିଛି, ମା ଲକ୍ଷ୍ମୀ ଦେବୀକୁ ମୁଣ୍ଡିଆ ମାରିଛି।
ମାରିଛ ମାନେ ଯୋଗିଆଣି ନିଶ୍ଚିନ୍ତ ଆସିବେ।
ମିଳିବେ ଆଜ୍ଞା?
ରୂପ ବର୍ଣ୍ଣନା ଦୁଇ ପଦ କର, କାରଣ ସେ କରିଥିଲେ ମାନେ ତମେ କରିବାକୁ ପଡିବ।
ହଉ, ଠିକ ଅଛି ଆଜ୍ଞା।
ହଁ
ଏ ସୁନା କି ମୋ ବାପା ବୋହୂ ହଜିଛି, ସୁନା କି ମୋ ବାପା ବୋହୂ ହଜିଛି, ତାର ଗୁଣ ଶୁଣ ଧୀରେ କହୁଛି, ମୁଁ ତ ଫେରି କହୁଛି, ମୁଁ ତ ହରି କହୁଛି, ସୁନା କି
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ ସେଇମିତି ରୂପର ଆସୁଛନ୍ତି ଦୁଇ ଜଣ ଯୋଗିଆଣି।
ଆଜ୍ଞା। ଆଜ୍ଞା, ଆପଣ ରଖିଛନ୍ତି?
ନାଇଁ, ଆମ ଗାଁରେ ସେ ଦଣ୍ଡବାଦ ହଉଥିଲା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ, ସେଇଠି ସେ ବୁଲାବୁଲି କରୁଛନ୍ତି। ମୁଁ ଡାକି ଦଉଛି, ଆସିଲେ ଚିହ୍ନା ଚିହ୍ନି ହେବେ।
ହଁ, ଆଜ୍ଞା।
ଆଉ ଟିକେ ବିଶ୍ରାମ କର, ଯୋଗିଆଣି ଆସିବେ ସିରିଗିଡା ଦୁଇ ଦୁଇ ପଦରେ ମଞ୍ଚକୁ ଆସ।
କାହିଁକି ମତେ ଅନାଥିନୀ କରିଦେଇ ଛାଡ଼ି ଚାଲିଗଲା? ଜନମ ଜନମ ସାତ ଜନମ ପରେ ମତେ କଥା ଦେଇଥିଲା, କାହିଁକି ଆଜି ମତେ ଅଧା ବାଟରେ ଛାଡ଼ି ଦେଇଗଲା? ତମର ମୁଁ ଏମିତି କଣ ଭୁଲ କରିଥିଲି? ମତେ ଆଜି ସଜାଇଲ ନାଥିନୀ। ହେ ମା ଲକ୍ଷ୍ମୀ ଠାକୁରାଣୀ ଲୋ, ମୋ ସ୍ୱାମୀ ଯୋଉଠି ଅଛନ୍ତି ଥାଆନ୍ତୁ ନା କାହିଁକି,
କିଏ ଡାକିବ
ସପନ ସବୁ ଭାଙ୍ଗିଦେଲା। କିଏ ଡାକିବ ମତେ ସପନ ସବୁ ଭାଙ୍ଗିଦେଲା। ସପନ ସବୁ ଭାଙ୍ଗିଦେଲା।
ଆଲେ କଣ ହେଲା ଝିଅ?
ବନ ପଡ଼ିଗଲା ସମସ୍ତେ ଜାଣନ୍ତି ଲୋ, ମନ ପଡ଼ିଗଲା କିଏ ଜାଣୁଛି କି ଲୋ? ସେଇ କଥା ଲୋ।
ମା ମାନେ ଆଉ କୋନ କ୍ରନ୍ଦନ କରନି।
ଆଜ୍ଞା। ଆଜ୍ଞା।
ନିଅ ଭିକ୍ଷା ମଗା ନାହିଁ, ସେମାନେ ମାଗି ନଥିଲେ।
ଆଜ୍ଞା।
ମଞ୍ଚ ଗୀତ ବାହାରିଲି ଯୋଗୀଆଣି ଖୋଜୁଅଛି ଯୋଗୀମଣି।
ଆଜ୍ଞା।
ଆସିଛି ମୁଁ ଯୋଗିଆଣି ଗୋ ମଉସା, ଖୋଜୁଅଛି ଗୁଣମଣି। ଆସିଅଛି ଯୋଗିଆଣି ଗୋ
ଖୋଜି ଖୋଜି ଆସି ଆମ ଗ୍ରାମ ଘାଗରାମୁଣ୍ଡାରେ ପହଞ୍ଚିଲେ।
ଘାଗରାମୁଣ୍ଡା। ଆଜ୍ଞା।
ଜଣେ ଯୋଗୀ ଆସିଛନ୍ତି,
ଆଗ ମଉସା କୁଆଡେ ଗଲେ?
ଅଛନ୍ତି, ମୁଁ ଡାକିଦେବି। ତା ପୂର୍ବରୁ ରୂପ ବର୍ଣ୍ଣନା ଗୋଟେ ପଦ କର, କାରଣ ସେମାନେ କରିଛନ୍ତି ମାନେ ତମେ ରାଗ କରିବ।
ଏ ମଉସା, ଏଇଟା ମୁଁ ଧାର ମୁଁ କରିବି।
ହ୍ୟାଲୋ ଯୋଗିଆଣୀ ମା ମାନେ, ତମେ ଯେମିତି ରୂପ ବର୍ଣ୍ଣନା କଲ, ଜଣେ ଯୋଗୀ ଆସିଛନ୍ତି ସେଇ ରୂପକୁ ନେଇ।
ହଁ ଗୋ ମଉସା।
ହଁ ଗୋ ମଉସା।
ଡାକିଦେଲେ ଟିକେ ଦେଖା ଦୁଖି ହବ।
ହଁ ଗୋ ମଉସା।
ନାଚେ।
ଏ ମଉସା।
ହଁ ନାଥେ,
ଆଜ୍ଞା, ଆସିଲେ କି ଆପଣ ସବୁ?
ତମେ ଯୋଗିଆଣି ଖୋଜୁଥିଲ, ସେ ଯୋଗୀ ଖୋଜୁଥିଲେ।
ଆଜ୍ଞା।
ମା ଇଆଡେ ଆସ, ପାଖେଇ ଆସ।
ଆଜ୍ଞା।
ଦେଖ, ଇଏ ତମ ଯୋଗୀ।
ନାହିଁ ଗୋ ମଉସା, ଇଏ ଆମ ନାଥ ଲେଖା ନାଗ ନାହାନ୍ତି ଗୋ।
ନାଇଁ, ତମେ ଯେମିତି ରୂପ ବର୍ଣ୍ଣନା କଲ ସେଇ ଅନୁଯାୟୀ ଇଏ ଯୋଗୀ।
ହଁ ଗୋ ମଉସା। ନାହିଁ ଗୋ ମଉସା।
ଆଉ ସେ ବି ଯେମିତି ରୂପ ବର୍ଣ୍ଣନା କରିଥିଲେ ତମେ ବି ସେଇଭଳି।
ସତ କି?
ଦେଖିବା ପାଇଁ।
ତା ବାପା ଟଙ୍କା ଦେଖ ଲଡ଼କି କାହା କାହା କେତେ ସଲ ପଟିଆ ଥିଲା, କେତେ ନଦର ପଟିଆ ହେଇଗଲାଣି ଟିକେ ଟିକେ।
ଏ ମଉସା, ଏମିତି ମାୟାବୀ କେତେ ଗାଁ ଗାଁ କିନା ବୁଲୁଛନ୍ତି ଗୋ ମଉସା। ମୋ ନାଥ ବୋଲି ମୁଁ ଜାଣିବି କେମିତି?
ଓହୋ, ଏବେ ଯୋଉ ଛୁଆ ଚୋରି ବୁଲୁଥିଲେ ବୋଧେ ନା?
ହଁ, ସେଇ ଚୋର ବୋଧେ ଛୁଆ ଚୋରେଇବ ବୋଲି ବୋଧେ ଗାଁକୁ ଆସିଛି ଗୋ ମଉସା।
ପରିଚୟ ପଦେ ପଚାର।
ମତେ ଖାଲି ସନ୍ଧ୍ୟା ଟିକେ ଭଲ।
ଆଗ କାହା ବୁଲି ଖାଉଅଛ ଭାତ। କିଏ ତୋର ମାତା ପିତା, କିଏ ତୋର ଇଷ୍ଟ ଦେବତା, କିଏ ତୋର ମାତା ପିତା? କାହାର ସୁତ, ବୁଲି ଖାଉଅଛ ଭାତ। କିଏ ବିଦେଶୀ?
ସାରେ, ଆପଣ ମତେ ଠକିଦେଲେ।
କଣ ଠକିଲି ନା କୁହ?
ଖାଲି କୁହନ୍ତୁ, ଠକିଛନ୍ତି କି ନାହିଁ କୁହନ୍ତୁ।
ନା, ମତେ କାଇଁ ମୁଁ ଠକିନି।
ଆପଣ କହିଲେ ଯୋଉପରି ଖୋଜୁଛ ସେଇପରି ମୁଁ ଦୁଇ ଜଣ ସାଇତିକିରି ଆଜ୍ଞା ରଖିଛି, କିନ୍ତୁ ଆପଣ ଯେତେବେଳେ ଡାକିଦେଲେ କାହାକୁ, ସେ କଣ କହୁଛନ୍ତି ଯେ ତୁମେ କିଏ କଣ ମୁଇଁ ଚିହ୍ନିନି। ତାହେଲେ ଆପଣ ତାହେଲେ ଠକ ହେଲେ। ଆଉ
ନାଇଁ, ଦେଖ ସେ
ତାକୁ ଆଉ ସାର୍ ଦେଖିବି ଦେଖୁଛି ତ ସେମାନେ କହୁଛନ୍ତି ତମେ କିଏ?
କିଏ ମାନେ ତମେ ତ ଘରକୁ ଯିବ, ଆଉ ତମେ ତାହେଲେ କଣ ପାଇଁ ଆଉ ଉତ୍ତର ଦବ ତାଙ୍କର?
ଘରକୁ ଯିବୁ ଯେତେବେଳେ ପଚାରି ଦେଇଛି, କାଳେ ତାର ଅଭିମାନ ଥିବ, ବୋଧେ ପୂରଣ କରିଦଉ।
ହଁ, ପଦେ।
ଏଟା ଆପଣ ମାନଙ୍କର କବି ହେଲେ ଗଙ୍ଗାଧର ମେହେର ପଦେ ଲେଖିଲେ ନାରୀ କବି। କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବନ୍ଧ, ସ୍ୱାମୀ ସେବା ନାରୀ ଧର୍ମ।
ପୂଜା କମିଟିର ଅନୁରୋଧ,
ଆଜ୍ଞା।
କମ କମରେ ଟିକେ ସାରିଦିଅ।
ଆଜ୍ଞା।
କିନ୍ତୁ ମୁଁ ଏ ଅଞ୍ଚଳକୁ ଯେବେ ଆସେ, କିଛି ଦର୍ଶକ କୁହନ୍ତି ଅନୁଗୋଳ ଆଡୁ ଯେତେ ବିଚାରପତି ଆସୁଛନ୍ତି ସମୟକାର ମାନେ ସମୟ ବିଲକୁଲ ଦଉନାହାନ୍ତି। ସୁଆଙ୍ଗ କହିଲେ ସେବକ ସେବାକାରିଣୀ, ସଖୀ ନାବିକ, ଯୋଗୀ, ପ୍ରାଧାନ୍ୟ ମୁଁ ଦିଏ ଏଇ ତିନିଟାକୁ ବେଶୀ, ଯେହେତୁ ସମସ୍ତଙ୍କର ଆଗ୍ରହ। ମୋର ସମୟ ହଉଛି 6:30ରୁ 7 ପଏଣ୍ଟ ମାନେ ଶେଷ କରିବାଟା। ଯେହେତୁ କମିଟି କହୁଛନ୍ତି ଆପଣ ଆଉ ପ୍ରଶ୍ନ କିଛି ନାହିଁ, ତାଙ୍କୁ ଡାକ। ସେ ତ କୋଳି ହେଇଥିଲେ, ତେବେ ଟିକେ ମିଳାମିଶା ହବ। ଆଉ ଗୋଟିଏ ଗୀତରୁ ଉପରକୁ ନାହିଁ।
ଆଲେ ଝିଅ, ଚାଲ ଟିକେ କଳେଇକିନା ଡାକିବାକୁ ପଡିବ।
ଡାକ, କଳେଇକି ଡାକ।
ଏପଟକୁ ସାଇବ ଯେମିତି ନା ଆଉ ଆଇଲେ ବାଗେଇକିନା କୁଟାଟା କୁଟି। ଆସ ଧନ କିମ୍ପା କରୁଛ ମାନ ଆସ ଭାଙ୍ଗି ଦେଇଅଛି, ଭାଙ୍ଗି ଦେଇଅଛି, ଭାଙ୍ଗି ଦେଇଅଛି, ଭାଙ୍ଗି ଦେଇଅଛି ଆସ ଧନ। କିମ୍ପା କରୁଛ ମାନ ଆସ ଧନ।
ଆରେ ବାବା, ସମୟ ତ ସାମ୍ନା ହିଁ କଲେ ପଦେ ପଦେ ଗାଇରେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଆମର ବିଶିଷ୍ଟ କବି ଅରବିନ୍ଦ ନାଥ ଶର୍ମା ପଦେ କହିଲେ, କଣ କହିଲେ? ଲୋଭେ।